ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଯୋଜନାଗୁଡ଼ା ଭିଲେଜ, ଯୋକି ଏତେ ସୁନ୍ଦର ଦେଖାଯାଉଛି ପୁରା ସକାଳ ସକାଳେ। ଆଉ ଚାରିକାନେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ଏ ଗାଁରେ ଗାଇସ୍ ମୋର ବହୁତ ରିଲେଟିଭ୍ ମାନେ ଅଛନ୍ତି, ଯୋକି ଏବେ ମୁଁ ଗାଁରେ ଯିବି, ସମସ୍ତଙ୍କୁ ମିଟ୍ କରାଇବି, ଦେଖାଇବି। ଫାଇନାଲ ଗାଇସ୍, ଏବେ ଆମେ ପହଞ୍ଚିଲୁ ଯୋଜନାଗୁଡ଼ା ଗୁମ୍ପାରେ। ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ପଥର ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି, ଯୋକି ପୁରା ଗଭୀର ଏତିକି ଅଛି। ଯୋଜନାଗୁଡ଼ା ଗାଁ ପୁରା ଦେଖାଯାଉଛି ଏଠି, ପୁରା କ୍ଲିୟରଲି ଦେଖାଯାଉଛି। ଆଉ ଏ ଗାଁର ପୁରା ସବୁ ଚାରିଆଡ଼େ ଦେଖାଯାଉଛି। Hi guys, good morning. ମୁଁ Jasmon Jani and welcome back to my new vlog. Last day guys ଆମେ ଆସିଥିଲୁ ଯୋଜନାଗୁଡ଼ା ମ୍ୟାରେଜ୍ ପାଇଁ, ଯୋକି ଆକାଶ ଭାଇର ମ୍ୟାରେଜ୍ ଥିଲା। ତ ଗାଇସ୍, ଆଜି ଆମେ ଆସିଛୁ ସୁଖା ସକାଳେ ବୁଲିବା ପାଇଁ। ଦେଖନ୍ତୁ, ପୁରା ପାହାଡ଼ିରେ ପୁରା ଏତେ ସୁନ୍ଦର ଦେଖାଯାଉଛି ଏଠି। ଏପଟେ ଦେଖନ୍ତୁ ତ ସମୀର, ଏଇଟା ମୁଁ ନୋଟିସ୍ କରିଥିଲି, ଏଇଟା ମଶାନ ନା କ'ଣ?
ହଁ, ଏଇଟା ମଶାନ।
ତ ଦେଖନ୍ତୁ ଗାଇସ୍, ଏଟା ପାଖରେ ହିଁ ମଶାଣି ଅଛି। ତାପରେ ସେଇଟା ଅଛି ଗାଁ। ଆମେ ଗାଁ ଦୂରରେ ଏମିତି ବୁଲିବାକୁ ଆସିଥିଲୁ। ଆଉ ଏପଟେ ଦେଖନ୍ତୁ, ପୁରା ମର୍ଣ୍ଣିଂ ଭ୍ୟୁ। ଆଉ ଏବେ ଜଷ୍ଟ ଗାଇସ୍ ଖରା ଆସିଛି ଏଠି। ବାକି ଦେଖନ୍ତୁ, ପୁରା ଚାରିକାନେ ପାହାଡ଼ ଅଛି। ତା ସହିତ ଲାଷ୍ଟରେ ଗାଇସ୍ ପୁରା କଣରେ ଅଛି ଏ ଯୋଜନାଗୁଡ଼ା ଗାଁ। ତ ଚାଲନ୍ତୁ, ଏବେ ଗାଁରେ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଯୋଜନାଗୁଡ଼ା ଭିଲେଜ, ଯୋକି ଏତେ ସୁନ୍ଦର ଦେଖାଯାଉଛି ପୁରା ସକାଳ ସକାଳେ। ଆଉ ଚାରିକାନେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ଦେଖନ୍ତୁ, ଗାଁ ତଳେ ହିଁ ଏପଟେ ବହୁତ ବିଲ ଜାଗା ଅଛି, ଯୋକି ଏମାନେ ଧାନ ଚାଷ କରୁଛନ୍ତି। ଆମେ ଲାଷ୍ଟ ଟାଇମ୍ ବି ଦେଖନ୍ତୁ, ପୁରା ସେ ସୋରଷ ଫୁଲ ଅଛି, ସେଠି ବି ଯାଇଥିଲୁ, ସେଠି ବି ବ୍ଲଗ୍ ବନାଇଛୁ। ଆଉ ପୁରା ବହୁତ ସୁନ୍ଦର ଦେଖନ୍ତୁ ପୁରା। ଆଉ କ୍ଲାଇମେଟ୍ ବି ଠିକ୍ ଅଛି ପୁରା। ଆଉ ଏତେ ସୁପା ସୁନ୍ଦର ଗାଁ, ଏତେ ଶାନ୍ତ ଗାଁ ଗାଇସ୍। ଆଉ ଏ ଗାଁରେ ଗାଇସ୍ ମୋର ବହୁତ ରିଲେଟିଭ୍ ମାନେ ଅଛନ୍ତି, ଯୋକି ଏବେ ମୁଁ ଗାଁରେ ଯିବି, ସମସ୍ତଙ୍କୁ ମିଟ୍ କରାଇବି, ଦେଖାଇବି। ଆଉ ଏପଟେ ଦେଖନ୍ତୁ, ପୁରା ବହୁତ ସଫା ସୁତୁରା। ଆଉ ଯେବେ ବି ଗାଇସ୍ ମୁଁ ଏ ଗାଁରେ ଆସେ, ମୋତେ ବହୁତ ସ୍ପେଶାଲ ଫିଲ୍ ହୁଏ। ତ ବହୁତ ନିଜ ଲୋକମାନେ ବି ଅଛନ୍ତି, ଗାଁ ବି ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଗାଁରେ ଯିବା। ଗାଁରେ ମୋ ପରିବାର ଲୋକମାନେ ଅଛନ୍ତି, ମୋ ଫ୍ୟାମିଲି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମିଟ୍ କରାଇବି। ଆଉ ଏ ଗାଁରେ ଗାଇସ୍ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ବି ଅଛି। ଦେଖନ୍ତୁ, ଏଠି ସମୀର। ତ ଏବେ ସମୀର ଘରକୁ ଯିବା, ସମୀର ଘର ମିଟ୍ କରାଇବି, ଆଉ ମମି ବାପାଙ୍କୁ ସମସ୍ତଙ୍କୁ ମିଟ୍ କରାଇବି। ଆଣ୍ଡ ଆଉ ସକାଳ ସକାଳ ଗାଇସ୍ ବହୁତ ଥଣ୍ଡା ବି ଅଛି ଗାଁରେ। ଦେଖନ୍ତୁ, ପୁରା ସକାଳ ସକାଳ ଆସିଲୁ ବାହାରେ ବୁଲିବା ପାଇଁ। ତ ଇଏ ମୋତେ ସମୀର କହିଲା କି ବାହାରେ ଯିବା, ଦେଖାଇବି ସକାଳ ସକାଳ ଗାଇସ୍ ଆମ ଗାଁର ଭ୍ୟୁ ବହୁତ ସୁନ୍ଦର ଦେଖାଯିବ ବୋଲି। ଠିକ୍ ଅଛି, ଆସିଲୁ, ଦେଖିଲୁ, ବହୁତ ସୁନ୍ଦର ସଫା ସୁତୁରା ଅଛି। ଆଉ ଆଜି ବହୁତ କିଛି ପ୍ଲାନ୍ ଅଛି ଭିଡ଼ିଓରେ। ଆମେ ବାହାରେ ଯିବୁ, ବାହାରେ ସବୁ କିଛି ଦେଖାଇବୁ। ଆଉ ଏ ଗାଁକୁ ଗାଇସ୍ ମୁଁ ସ୍ପେଶାଲି ଏକ୍ସପ୍ଲୋର କରିବି ହେଲା। ଗାଇସ୍, ଦେଖନ୍ତୁ, ଏ ଗାଁ ତଳେ ହିଁ ଏମିତି ପାଣିର ସୁବିଧା ଅଛି। ତାପରେ ଉପରେ ଦେଖନ୍ତୁ, ପୁରା ଏତେ ପାହାଡ଼ ଏରିଆ, ତ ସେଥିପାଇଁ ଉପରେ ତ ପାଣି ସେତେ ବାହାରୁନି। ଏଠି ଦେଖନ୍ତୁ, ଏପଟେ ବିଲ ଅଛି ଆଉ ଏ ବିଲରୁ ପାଣି ହିଁ ଏପଟେ ଆଣୁଛନ୍ତି ଲୋକମାନେ। ବାକି ଗାଇସ୍ ଦେଖନ୍ତୁ, ଆଉ ଉପରେ ପାଣି ମିଳିବ ନାହିଁ, ତ ଯେତିକି ବି ଚାଷ କରୁଛନ୍ତି ଲୋକମାନେ, ଏ ଗାଁ ତଳେ ହିଁ, ଏ ଆଖପାଖରେ ହିଁ ଚାଷ କରୁଛନ୍ତି। ତା ସାଇଡ଼୍ ଆଉ କିଛି ଉପାୟ ନାହିଁ। ଆଉ ବେଶୀ ଏ ଗାଁ ଲୋକମାନେ ମୁଁ ନୋଟିସ୍ କରୁଛି କି ବିଲ ଚାଷ ହିଁ ଅଧିକ କରୁଛନ୍ତି, because ସେଠି ପାହାଡ଼ ଯଦି ଚାଷ କଲେ ସେଠି ପାଣିର ସୁବିଧା ସେତେ ନାହିଁ। ଆଉ ଏ ଗାଁରେ ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ, ଏମିତି ସ୍ପେଶାଲ ଫିଲ୍ ହୁଏ। ଦେଖନ୍ତୁ, ଚାରିକଣ ସୁନ୍ଦର ସୁନ୍ଦର ଏମିତି ଗଛ ଯାକ ଲଗାଇଛନ୍ତି, ଯୋଉ ଦେଖିବା ପାଇଁ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ସଫାସୁତୁରା ବି ଅଛି ହେଲା। ଆଉ ଏମିତି ଆମ କୁବିମାନଙ୍କ ଗାଁରେ, ମୁଁ କେଉଁ ଗାଁରେ ଏମିତି ଦେଖିନି, ଏ ଗାଁରେ ଏମିତି ଅଛି। ଆଉ ସଫାସୁତୁରା ତ ବହୁତ ଅଛି। ଏଠି ଅଳିଆ ଆବର୍ଜନା ସେତେ ନୋଟିସ୍ କରିପାରିବନି, ଆପଣମାନେ ଦେଖିପାରିବେନି। ଚାଷର ଦେଖନ୍ତୁ ଗାଇସ୍, ଏମିତି ବ୍ୟବହାର ହୁଏ ପାଣି। ଏ ଦେଖନ୍ତୁ, ଉପରେ ଏପଟରୁ ପାଣି ଆସୁଛି, ଏ ଝରଣା ପାଣି ଆସୁଛି। ଝରଣା ପାଣି ଦେଖନ୍ତୁ, ଏମିତି ଚାଷରେ ଆଣୁଛନ୍ତି। ଆଉ ଏଠି ଗାଇସ୍ ରାସ୍ତା ମଝିରେ ଏଠି ପାଇପ୍ ଅଛି, ପାଇପ୍ ଦ୍ୱାରା ଗାଇସ୍ ନେଉଛନ୍ତି, ତାପରେ ଏପଟେ ଚାଷ କରୁଛନ୍ତି। ଗାଇସ୍, ଆମ ସହରରେ 7ଟା 8ଟା ପର୍ଯ୍ୟନ୍ତ ଲୋକମାନେ ଶୋଇଥାନ୍ତି ୟା 11ଟା ବି ଶୋଇଥାନ୍ତି ହେଲା। ଦେଖନ୍ତୁ, ଏପଟେ ସକାଳ ସକାଳେ ବୁଢ଼ୀ ମା ମାନେ ଆସିକି ସକାଳେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି ଏଠି। ଏ ଗାଁରେ ଗାଇସ୍ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମେ ଆମ ଯେତିକି ବି ଘରର କାଚଡ଼ା ହଉ, ଗାଁର ସାମାନ କାଚଡ଼ା ହଉ, ସବୁ ଗାଇସ୍ ଗାଁ ପାଖରେ ହିଁ ଫିଙ୍ଗି ଦେଇଥାଉ। ମୁଁ ପ୍ରାୟ ମୋ କୋବି ଲୋକମାନଙ୍କର ଗାଁ ଦେଖିଛି, ଇଭେନ୍ ମୋ ଗାଁରେ ବି ଦେଖିଛି। କିନ୍ତୁ ଦେଖନ୍ତୁ, ଏଠି ଗାଁରୁ ଗାଇସ୍ ବହୁତ ଦୂର ଏଠି କାଚଡ଼ା ଫିଙ୍ଗିବା ପାଇଁ ଆସନ୍ତି। ଏଇଟା ବହୁତ ଭଲ, କାହିଁକିନା ଗାଁ ଦେଖିବାକୁ ସଫା ବି ଥାଏ, ସୁନ୍ଦର ବି ଥାଏ, ତାପରେ ଭଲ ବି ଥାଏ। ଏବେ ଗାଇସ୍ ଆମେ ଯୋଜନାଗୁଡ଼ା ଗାଁର ତଳ ସାଇଡ଼୍ ଆସିଛୁ। ଦେଖନ୍ତୁ, ଆଉ ଏଠି ଏମିତି ପରିବେଶ ଅଛି। ଦେଖନ୍ତୁ, ଏପଟୁ ପାଣି ବି ବାହାରୁଛି, ଯୋଉକି ଗାଇସ୍ ଆଗକାଳ ଲୋକମାନେ ଏଠି ଯେଉଁ ପିଇବା ପାଇଁ ପାଣି ବ୍ୟବହାର କରୁଥିଲେ। ଆଉ ତଳେ ପଟ ଗାଇସ୍ ଦେଖନ୍ତୁ, ବିଲ ହିଁ ବିଲ ଅଛି, ଯୋଉକି ଏପଟେ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ପ୍ରାୟ ଗାଇସ୍ ଏଠିର ଲୋକମାନେ ବିଲ ଚାଷ ହିଁ କରୁଛନ୍ତି। ଦେଖନ୍ତୁ, ଏ ଗାଁର ତଳ ସାଇଡ଼୍ ହିଁ ଓନ୍ଲି ପାଣି ଆସୁଛି, ଯେମିତି ମୁଁ ଆଗରୁ କହିଲି। ଆଉ ଉପରେ ବି ବହୁତ ଜମି ଅଛି, ଏ ଗାଁରେ ତ ବହୁତ ଜମି ଅଛି, କିନ୍ତୁ ପାଣି ଭଲ ମାନେ ପାଣି ନଥିବା ହେତୁ। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ସାରୁ ଗନ୍ଦା, ଯୋଉକି ମୁଁ ବହୁତ ବର୍ଷ ପୂର୍ବରୁ ଦେଖୁଛି। ମୁଁ ଲାଷ୍ଟ ଟାଇମ୍ ଗାଇସ୍ କୋଉ ଗାଁରେ ଦେଖିଥିଲି ମନେ ନାହିଁ। ବାକି ଦେଖନ୍ତୁ, ବହୁତ ନମ୍ବର ଦେଖୁଛି। ଏଇଟା ଗାଇସ୍ ତରକାରୀ ଖାଆନ୍ତି ନି ସମୀର? ଏଇଟା ତରକାରୀ, ଏଇଟା ବି ଶାଗ ହୁଏ, ଏଇଟା ବି ତରକାରୀ ହୁଏ। ଗାଇସ୍, ଧାନ ଚାଷ କରିବା ପୂର୍ବରୁ ଦେଖନ୍ତୁ, ଏମିତି ପାଲା ଲଗାନ୍ତି। ଏଠି ପାଲା ଅଛି ବି, ଗୋଟେ ଛୋଟ ଛୋଟ ହେଇଛି। ତାପରେ ଗାଇସ୍ ଦେଖନ୍ତୁ, ଏ ବିଲକୁ କଡ଼କନ୍ତି, ଏ ମେସିନରେ କାମ କରନ୍ତି। ଆଚ୍ଛା, ତୁମ ଗାଁ ଲୋକମାନେ ଏମିତି ବିଲରେ ଏମିତି ମେସିନ୍ ଦ୍ୱାରା କାମ କରନ୍ତି ନା ଏମିତି କାମ କରନ୍ତି ଯୋଉ? ଆଚ୍ଛା, ତ ତାପରେ ଗାଇସ୍ ପାଲା ବଡ଼ ହେଲା ପରେ ମେସିନ୍ ଦ୍ୱାରା ଏଟା କରାହୁଏ, ତାପରେ ଯାଇକି ଧାନ ଚାଷ କରାହୁଏ। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ସମୀର ମାନଙ୍କର।
ମେଣ୍ଢାମାନଙ୍କର ଛୋଟିଆ ଘର। ଗାଇସ୍, ଦେଖନ୍ତୁ, ପୁରା କାଠ ଦ୍ୱାରା ମାନେ ବନାଇଛନ୍ତି। ମୁଁ ନୋଟିସ୍ କରୁଥିଲି, ଏଠି ଓନ୍ଲି କାଠ ହିଁ, ଓନ୍ଲି ବାଉଁଶ କାଠ ୟୁଜ୍ କରାଯାଉଛି ଆଉ ଉପରେ ଟାଇଲ୍ ଅଛି ଏମିତି। ଆଉ ଏପଟେ ଦେଖନ୍ତୁ, ପାଣିର ପୁରା ଭରପୁର। ଏପଟେ ଏମିତି ପାଣି ଯାଉଛି ତଳେ। ଆଉ ଏଟା ହିଁ ଚାଷକୁ, ମାନେ ଚାଷ ପାଇଁ ବ୍ୟବହାର କରାଯାଉଛି। ଜନଗଣ ଗାଁରେ ଗାଇସ୍ ଗୋଟେ ଗୁମ୍ଫା ଅଛି, ଯୋଉଠି ଗାଇସ୍ ମୋତେ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛି। ସମୀର କହୁଥିଲା କି ତା ପାଖରେ ଗୋଟେ ଗୁମ୍ଫା ଅଛି, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଉ କେବେ ଏଇ ଜନଗଣ ଗାଁରେ ଆସିହେବ କି ଆସିହେବ ନାହିଁ, ତ ଯେପର୍ଯ୍ୟନ୍ତ ଅଛି, ତ ଚାଲନ୍ତୁ ଟିକେ ଦେଖିଯିବା, ଏକ୍ସପ୍ଲୋର କରାଇବା ଆଉ ସବୁ କିଛି ପ୍ରକୃତିର ମଜା ନେବା। ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଏମିତି। ଆଉ ଏପଟେ ଯିବାର ଏପଟେ ରାସ୍ତା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ପୁରା ପାହାଡ଼ି ଆଦିବାସୀ ଲୁକ୍। ଆଉ ଏପଟେ ବି ଏମିତି ଗାଇସ୍ ରାସ୍ତାର ସୁବିଧା ଅଛି, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ହିଁ ଗୁମ୍ଫା ଅଛି, ଯୋଉକି ଛୋଟିଆ ସମାନ ମିଡିଲ୍ ସାଇଜ୍ର। ଆଉ ଦେଖନ୍ତୁ, ପୁରା ପାହାଡ଼ ମଝିରୁ ଗାଇସ୍ ଝରଣା ପାଣି ବାହାରୁଛି। ଆଉ ଏ ପାଣି ହିଁ ଗାଁ ଲୋକମାନେ ଯେଉଁ ପିଇବାରେ ହଉ କି ଚାଷରେ ହଉ, ସବୁ ହିଁ ଏ ପାଣି ହିଁ ବ୍ୟବହାର କରୁଛନ୍ତି ଲୋକ। ଫାଇନାଲ ଗାଇସ୍, ଏବେ ଆମେ ପହଞ୍ଚିଲୁ ଯୋଜନାଗୁଡ଼ା ଗୁମ୍ଫାରେ। ତ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ପଥର ଅଛି। ଆଉ ଏ ସାଇଡ୍ ହିଁ ଆସ, ଏ ସାଇଡ୍ ହିଁ ଏଠି ଗୋଟେ ଗୁମ୍ଫା ଅଛି। ଆଉ ଗଭୀର କେତେ ଅଛି?
ବେଶୀ ନାହିଁ, କମା ଅଛି।
ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି, ଯୋଉକି ପୁରା ଗଭୀର ଏତିକି ଅଛି। ଆସ, ଏଠି ଦେଖନ୍ତୁ, ଏଠି ଗାଇସ୍ ଗୁମ୍ଫା, ଛୋଟିଆ ଗୁମ୍ଫା। ଦେଖନ୍ତୁ, ଏଠି ମିନିମମ୍ ଗାଇସ୍ 5 ଜଣ ଲୋକମାନଙ୍କୁ ଧରିପାରିବ ହେଲା। ଆଉ ଏଠି ଗୋଟେ ବହୁତ ବଡ଼ ପଥର ଅଛି, ଦେଖନ୍ତୁ, ଆର ଷ୍ଟ୍ରକ୍ଚର ବି ବହୁତ ବଡ଼ଟା। ବହୁତ ଅଛି, ବହୁତ। କୋରାପୁଟ ଡିଷ୍ଟ୍ରିକ୍ଟରେ ଗାଇସ୍ ଯେତିକି ବି ଗାଁ ମାନେ ଅଛି, ଯେତିକି ବି ଗାଁ ମାନେ ରହୁଛନ୍ତି ଲୋକାଲ ଲୋକମାନେ, ଆମ କୁଇ ଲୋକମାନେ, ପ୍ରତ୍ୟେକ ଗାଁରେ ଗାଇସ୍ ଗୋଟେ ନା ଗୋଟେ ଗୁମ୍ଫା ଥାଏ। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି ଏଠି। ଆଉ ଏମିତି କିଛି ଅଛି। ଏଠି ଗୋଟେ ବହୁତ ବଡ଼ ପଥର ଅଛି, ଯୋଉକି ଏଠି ଗୋଟେ ଛୋଟିଆ ଏମିତି ହଲ୍ ଅଛି, ଯୋଉ ଗୁମ୍ଫା ଆକାର ଦିଆଯାଏ। ଆଉ ଏଠି ବହୁତ ଲୋକମାନେ ଆସନ୍ତି। ଆଉ ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଥିଲି, କାହିଁକିନା ଆମ ଗାଁରେ ବି ଯାଇଥିଲି ଲାଷ୍ଟ ଟାଇମ୍ ଆଉ ଗୁମ୍ଫା ଦେଖିବା ପାଇଁ। ଆଉ ଏଠି ଗାଧୋଇବାଟା ଅଛି। ଆଉ ଗାଁ ଅଛି, ଦେଖନ୍ତୁ ଏପଟେ ଗାଁ ଗାଁ ଏପଟେ ଅଛି ଏପଟେ। ଆଉ ଆମେ ପୁରା ଗାଁର ପୁରା ବହୁତ ଉପରେ ସାଇଡ଼୍ ଆସିଛୁ। ଏଠି ଗାଁ ତଳେ, ଏ ତଳେ ଅଛି। ଆଣ୍ଡ ଏକ ଗୁମ୍ଫା ତ ବହୁତ ସୁନ୍ଦର ଅଛି। ଆମେ ପାହାଡ଼ ଦେଖି ସାରିଲା ପରେ ଗାଇସ୍ ଆମେ ଆସିଲୁ ଏବେ ଗୋଟେ ପାହାଡ଼ରେ, ଯୋଉକି ଦେଖନ୍ତୁ, ଏଠି ପୁରା ଯୋଜନାଗୁଡ଼ା ଗାଁ ପୁରା ଦେଖାଯାଉଛି। ଏଠି ପୁରା କ୍ଲିୟରଲି ଦେଖାଯାଉଛି। ଆଉ ଏ ଗାଁର ପୁରା ସବୁ ଚାରିଆଡ଼େ ଦେଖାଯାଉଛି। ଏ ଦେଖନ୍ତୁ, ପାହାଡ଼ ଚାରିକଡ଼ ସୁନ୍ଦର, ଚାରିକଡ଼ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ତାପରେ ସୁନ୍ଦର ଗୋଟେ ମଝିରେ ଗୋଟେ ଗାଁ ଅଛି, ସେଇଟା ଅଛି ଯୋଜନାଗୁଡ଼ା ଗାଁ। ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ବହୁତ ଲୋକମାନେ ଏଠି ଚାଷ କରିବା ଦେଖିପାରିବେ। ପୁରା ଲୋକାଲ ଗାଁ ଗାଇସ୍, ଯେମିତିକି ଆମ କୋରାପୁଟ ଗାଁ ଆପଣ ତ ଜାଣିଛନ୍ତି। ତାପରେ ପୁରା ସବୁ ଦେଖାଯାଉଛି, ମସ୍ତ ଅଛି, ପୁରା ବହୁତ ବଢ଼ିଆ ଅଛି, ପୁରା ବହୁତ ରିଲାକ୍ସ ଲାଗୁଛି। ଆଉ ମୁଁ ଏଠି ଆସି ଗୋଟେ ନୋଟିସ୍ କରୁଛି, ଏଠି ଗାଇସ୍ ବହୁତ ନଦୀ ଯାକ ଅଛି। ମୁଁ ଯେତେବେଳେ ପ୍ରାୟ ମୁଁ କାଲି ନଦୀର ସାଉଣ୍ଡ ହିଁ ଶୁଣୁଛି। ଗାଁ ଚାରିପାଖରେ ପୁରା ଓନ୍ଲି ନଦୀ ହିଁ ନଦୀ ଅଛି। ଆଉ ଏ ନଦୀ ଥିବା ଯୋଗୁଁ ଗାଇସ୍ ଥଣ୍ଡା ମାସରେ ଅଧିକ ଥଣ୍ଡା ଅଛି ଗାଁ। ଏବେ ଗାଇସ୍ ଆମେ ଗୁମ୍ଫା ଉପରେ ଆସିଲୁ। ଦେଖନ୍ତୁ, ଏ ତଳେ ହିଁ ଗୁମ୍ଫା ଅଛି। ଏବେ ଆମେ ଉପରେ ସାଇଡ୍ ଆସିଲୁ ଆଉ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଟା ତ ପୁରା ଗାଁ ଭ୍ୟୁ ଦେଖାଯାଉଛି। ଆଉ ଏପଟରୁ ଗାଇସ୍ ପୁରା ଖତରନାକ ଭ୍ୟୁ ବି ଯାକ ଅଛି ଏପଟେ। ଆଉ ଏପଟେ ଦେଖନ୍ତୁ ଭାଇ, ଏଟା କ'ଣ କହିବେ? ଏଟା ଗାଇସ୍ ଆମ କୁଇ ଭାଷାରେ ବଣୁଆ କହିବେ, ଯୋଉକି ଗାଇସ୍ ଏଟା ଗାଈ ମାନେ ବେଶୀ ଖାଇଥାନ୍ତି। ଆଉ ମୁଁ ନୋଟିସ୍ କରୁଛି, ଦେଖନ୍ତୁ, ଏଠି ତ ସେତେ ଆଜିକାଲି ନାହିଁ, ସବୁ ଗଛ ପତ୍ର ସବୁ ଶୁଖିଯାଇଛି। ଠିକ୍ ଅଛି, ଗାଈ ଲୋକମାନେ ଚରାଉଛନ୍ତି। ତ ଏପଟେ ମସ୍ତ ଗାଈ ମାନେ ବି ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆସନ୍ତୁ, ଏପଟେ ପୁରା ଖତରନାକ ଭ୍ୟୁ ଯାକ ଅଛି ଏଠି ପୁରା। ଦେଖନ୍ତୁ, ଆଉ ଏପଟେ ଗାଈ ତଳେ ଯଦି ପଡ଼ିଯାଏ ଭାଇ, ଦେଖନ୍ତୁ କି ଖତରନାକ ଭ୍ୟୁ ଅଛି। ଆଉ କ'ଣ ହେବ ହେଲା। ଆଉ ଦେଖନ୍ତୁ, ଏପଟେ ଗୋଟେ ଏମିତି ପାହାଡ଼ ଅଛି। ଆଉ ପାହାଡ଼ ତ ଜଙ୍ଗଲ କମ୍, ପଥର ବେଶୀ ଦେଖାଯାଉଛି। ଆଉ ଏପଟେ ପୁରା ଗାଈ ଦେଖାଉଛନ୍ତି। ଆଉ ଏଠି ଫିର୍ ବି ଗାଈ ଲୋକମାନେ ମାନେ ଚାଷ କରନ୍ତି, ତାପରେ ଶୁଆ ଚାଷ କରନ୍ତି। ଆଉ କି କି ଚାଷ ଅଛି ପାହାଡ଼ରେ, ସବୁ ଚାଷ କରନ୍ତି, ବହୁତ ପରିଶ୍ରମ କରନ୍ତି। ଫାଇନାଲି ଗାଧେଇ ଦେଲି ଏତେ ଥଣ୍ଡା ପରେ ଗାଇସ୍। ଫାଇନାଲି ଗାଇସ୍, ଥଣ୍ଡା ଥଣ୍ଡା ପାଣି ଗାଧେଇଲା ପରେ ଆମେ ଯାଉଛୁ ଏବେ ଗାଁରେ। ଏତେ ଥଣ୍ଡା ଥିଲା ନା ପାହାଡ଼ ପାଣି ସମୟରେ, ବହୁତ ଗରମ ଥିବ ବୋଲି ବାରିକି ବହୁତ ଥଣ୍ଡା। ଆଉ ମୋତେ ନା ଗାଇସ୍ ଗାଧୋଇବା ପାଇଁ ବିଲକୁଲ ଇଚ୍ଛା ନଥିଲା। ବାକି ଆଜି ଏତେ ବୁଲି ହେବ, ଏତେ ଭିଡ଼ିଓସ୍ ବନାଇ ହେବ, ତ କେଜାଣେ। ଆଜି ତ ବହୁତ ପ୍ଲାନିଂ ଥିଲା, ବାକି କ'ଣ କ'ଣ ହେଉଛି କେଜାଣେ। ତ ହଁ, ବାକି ବହୁତ ମଜା ଆସିବ ଭାଇ। ଆଉ ମୁଁ ଯେବେ ବି ଜଣେ ଜଣ ଗାଁରେ ଆସିଛି, କେବେ ମୁଁ ରହିନି। ବାକି ଆଜି ଗାଇସ୍ ମୁଁ ଗୋଟେ ଦିନ ରହିଲି। ଏବେ ଆଉ ଗୋଟେ କୋଉଠି ପ୍ଲାନ୍ ଅଛି, ନାଇଟ୍ କ୍ୟାମ୍ପିଂ ପ୍ଲାନ୍ ଅଛି ପୁରା। ତ କାଲି ଗାଇସ୍ ଆଙ୍କର ନା ସମୀର ମାନଙ୍କର କ୍ୟାମ୍ପିଂ କରୁଛନ୍ତି, ଯୋଉକି ତଳମାଳି। ତ ତଳମାଳି ତ ଜାଣିଛ, ଓଡ଼ିଶା ଫେମସ୍। ତ ହଁ, ତ ସେଠି ଆଜି ନାଇଟ୍ରେ ରହିବା ପ୍ଲାନିଂ ଅଛି। ତ ବହୁତ ମଜା ଆସିବ ଗାଇସ୍। ମୁଁ ତ ସେଇଟା ମୁଁ କେବେରୁ ଗାଇସ୍ ସେଠି ଭିଡ଼ିଓ ବନାଇବି, ବ୍ଲଗ୍ ବନାଇବି, ବ୍ଲଗ୍ ବନାଇବି, ଆଉ ରହିବା ପାଇଁ ବି ବହୁତ ଇଚ୍ଛା ଥିଲା। ତ ଫାଇନାଲି ଆଜି ହେଇପାରେ। ଆଉ ଏଠି ଗାଇସ୍ ଗାଁ ଦେଖନ୍ତୁ, ଏ ତଳେ ଅଛି, ଏଠି ଏ ପାଖରେ ଅଛି। ତ ଏବେ ଆମେ ଯାଉଛୁ। ଆଉ ଏଠି ଗାଇସ୍ ଦେଖନ୍ତୁ, ଆମେ ଯାଇଥିଲୁ କି ସେ ଗୁମ୍ଫାରେ ହେଲା, ସେ ପାଖରେ ଏଠି ଗୁମ୍ଫା ଅଛି ଏଠି।
ସେ ଗୁମ୍ଫା ଅଛି, ତ ଆମେ ଗୁମ୍ଫାରେ ଯାଉଥିଲୁ। ତ ରାସ୍ତା ଏତେ ଖରାପ, ଏତେ ଖରାପ ରାସ୍ତା ଏଠି। ଆଉ ଗାଇସ୍, ମୁଁ ଏବେ ଥଣ୍ଡା ପାଣି ଗାଧାଲି ନା, ତ ଏବେ ଆଉ ଥରେ ଗରମ ଲାଗୁଛି, କାହିଁକି ନା ଦେଖନ୍ତୁ, ଆମେ ଏବେ ଯାଉଛୁ, ତଳେ ଯାଉଛୁ। ଫାଇନାଲି ଗାଇସ୍, ଏବେ ଆମେ ଗାଁରେ ଆସିଲୁ, ତ ଯିବା ଏପଟେ ଘରେ ଯିବା ପୁରା। I Hope guys, ଆଜି ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you so much for watching, guys. Bye bye.